Hello everyone, I am Isari and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ମୁଁ welcome କରୁଛି ମୋର ସେକେଣ୍ଡ ବ୍ଲଗ୍କୁ।
Second day.
ହଁ, ସେକେଣ୍ଡ ଡେ ସେକେଣ୍ଡ ବ୍ଲଗ୍ କହିଦେଇଛି। ମୋ ଫାର୍ଷ୍ଟ ୟୁଟ୍ୟୁବ୍ ବ୍ଲଗ୍ କରୁଛି, ଏଇଟା ମୋର ସେକେଣ୍ଡ ବ୍ଲଗ୍।
ବର୍ଷା ନାନୀ କିଛି ଲୁଗା ଶୁଖେଇଥିଲା।
ଲୁଗା ମୁଁ କହୁଛି ଲୁଙ୍ଗା ଭାଙ୍ଗିବାରେ, ହଁ, ଲୁଗା ଭାଙ୍ଗିବାରେ।
ଭାଙ୍ଗି ଦଉଛି।
ଭାଙ୍ଗୁଛି। ଆଉ ଏଠି ଆମର ଟିକେ ଭିଡ଼ିଓ ପାଇଁ ସ୍କ୍ରିପ୍ଟିଂ ଚାଲିଥିଲା, ତ ବର୍ତ୍ତମାନ ଲେଖା ଲେଖି ଚାଲିଛି, ତାପରେ ଭିଡ଼ିଓ ହେବ।
ସରିଯାଇଛି ବର୍ତ୍ତମାନ। ଏବେ ବର୍ତ୍ତମାନ ଆମେ କେବଳ ଆକ୍ଟିଂ କରିବୁ ଟିକେ।
ଆକ୍ଟିଂ, ଓକେ, ତ
କାମ ସରୁ, ଆପଣ ଯାହା ହବ ଆପଣଙ୍କ ସହିତ ଆମେ ସେୟାର କରିବୁ।
ଓକେ, ମୋ ଆଖି ଗୁଡ଼ା କେତେ ଫୁଲି।
ପୁଣି ଦୟାକରି କଥା ନ କହିବୁ ନାହିଁ, ସେ ଓକେ ଓକେ କହନା, ସବୁବେଳେ ଗୋଟେ ବିରକ୍ତ।
ସମସ୍ତେ କହିସାରିଛନ୍ତି ମୋତେ ଓକେ ଗର୍ଲ, ସୋ ଏବେ କିଛି ନାହିଁ, ଏବେ ଯେତେ ଓକେ କହିପାରିବି।
ନା, ନା।
thank you ଏଭ୍ରିୱାନ୍। ଓକେ, କିଛି ଟେନସନ୍ ହେବାର ନାହିଁ। ଆପଣମାନେ ତ କହିସାରିଛନ୍ତି ଓକେ ଗର୍ଲ, ଆଉ କ'ଣ ଟେନସନ୍ ହେବାର ଅଛି କୁହନ୍ତୁ? ଓକେ, ତ ନେକ୍ସଟ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍କୁ ଲାଷ୍ଟ ଦେଖନ୍ତୁ। ବାଏ।
ଆଉ ବର୍ତ୍ତମାନ ପାପୁନି ମିରର ଆଗରେ ଠିଆ ହେଇକି ଆକ୍ଟିଂ କରୁଛି। ହଁ, କହ କହ, ହଁ, କଣ୍ଟିନ୍ୟୁ ଶ୍ରୀ ନବୀନ ପଟ୍ଟନାୟକ।
ଆମ ଓଡ଼ିଶାର ଅସ୍ମିତାକୁ ସର୍ବଜରେ ରଖିଛନ୍ତି।
ହ୍ୟାଲୋ ବାବା, ହଁ, ଠିକ ଅଛି।
Camera action.
Yes, ଦେଖନ୍ତୁ, ଏଇଭଳିଆ ଧୋକେବାଜ ସମସ୍ତେ ଥାଆନ୍ତି, ଯେଉଁମାନେ ରିଲ୍ସ, ଯେଉଁମାନେ ସାର୍ଟ ଭିଡ଼ିଓ କରନ୍ତି। ଉପରେ ଦେଖନ୍ତୁ, ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ। ପାପୁନି ଅନା ଟିକେ ଦେଖନ୍ତୁ, ହାତ ପକେଇଦେ। ହଁ, ଉପରେ ଯେତେବେଳେ ରଖା ହେଇଛି ଦେଖନ୍ତୁ, କେତେ ସୁନ୍ଦର ଆପଣ ଫାପଣ ରଖିଛି। ଆଉ ତଳ ଆଡ଼ିକି ଦେଖନ୍ତୁ, ନା ନା, ଏଇଭଳିଆ ହିଁ ଧୋକା ଦେଇ ଦେଉଛନ୍ତି ଆପଣମାନଙ୍କୁ। ପାପୁନି ଚାଲ। ଆଉ ବର୍ତ୍ତମାନ ଖରାବେଳର ଆଇଟମ୍ ପାଇଁ ବର୍ଷା ନାନୀ ବସିକି ପରିବା ପତ୍ର କାଟି ପକଉଛି। ବର୍ଷା ନାନୀ, କ'ଣ ହେଲ୍ପ କରାଯିବ କହ ମୋତେ।
ହେଲ୍ପ କର ନା, ତୁ ଯା ବ୍ରସ୍ କରିକି ଆସିବୁ, ଖାଇବୁ।
ଠିକ୍ ଅଛି, ମୁଁ ଯାଏ କାମ ସାରିକି ଆସେ। ହେଉଛି ଷ୍ଟାର୍ଟ ହେଇଯାଇଛି ଲଞ୍ଚ ପାଇଁ ପ୍ରିପାରେସନ୍। ଦେଖିପାରୁଥିବେ, ବର୍ଷା ନେଇକି ମୁଁ ଟିକେ ଟିକେ କେଉଁଠି ହେଲ୍ପ କରିଛି, ମାନେ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି। ଏପଟରେ କିଛି ପିଆଜ କଟା ହେଇକି ରହିଛି, ସେଇଟା ମୁଁ କାଟିଛି। ଅଦା ସିଝା ହୋଇକି ରହିଛି ନା ରସୁଣ ସିଝା ହେଇକି ରହିଛି, ସେଟା ହେଉଛି ମୁଁ କରିଛି। ଆଉ ବର୍ଷା ଏପଟରେ ସବୁ ଗୋଳେଇ ଚାଲିଛି, ଏଇଟା ସିଏ କରୁଛି। ଆଉ ସେପଟରେ ନନା ବସିକି ଫୋନ୍ରେ ଲାଗୁଛନ୍ତି, ପାପୁନି ଗାଧୋଇବା ପାଇଁ ଯାଇଛି, ବୁବୁ ବସିକି ଫୋନ୍ ଲାଗୁଛି। ସମସ୍ତଙ୍କର କାମ ସମସ୍ତେ ଚଲେଇଛନ୍ତି। ଠିକ୍ ଅଛି, ଆଉ ଆଗକୁ ଯାହା ହେବ ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ।
ହ୍ୟାଲୋ ଏଭ୍ରିୱାନ୍, ଆକ୍ଚୁଆଲି ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲି। ଆଉ ବର୍ତ୍ତମାନ ବାଜିଛି 1:19। ଆଉ ବର୍ତ୍ତମାନ ମୁଁ ରେଡ଼ି। ଆକ୍ଚୁଆଲି ମୁଁ ଲେଟ୍ରେ ଗାଧାଏ, ମୁଁ ଜଲ୍ଦି ଗାଧେଇବା ମଣିଷ ନୁହେଁ। Something special actually. ଯେତେ ଖୁସି କଲେ ମୋତେ ଟିକେ ମାଆଙ୍କ କଥା ମନେ ପଡ଼ୁଛି। କାଲି ଆକ୍ଚୁଆଲି ବହୁତ ମନେ ପଡ଼ିଲା। କାଲି ରାତିରେ କାନ୍ଦିକି ବି ଶୋଇଛି, କିନ୍ତୁ କେହି ଜାଣିନାହାନ୍ତି ଘରେ ଯେ ମୁଁ କାନ୍ଦିଛି ବୋଲି। ସେ ବି ମୋତେ ମୁଦିଟା ଆକ୍ଚୁଆଲି ସେ ମୋତେ ଗୋଟେ ମୁଦି ଦେଇକି ପଠେଇଥିଲେ ଯେ ମୋ କଥା ମନେ ପଡ଼ିଲେ ଏ ମୁଦିଟା ଦେଖିବୁ। ମୁଁ ସେ ମୁଦିକୁ କିସ୍ କରିକି ରାତିରେ ଶୋଇପଡ଼ିଲି କାନ୍ଦି କାନ୍ଦିକି। ମୁଁ ଜାଣିଛି କାଲି ରାତିରେ ମୋତେ କେତେ କଷ୍ଟ ହେଇଛି। ଯେତେ ଯୁଆଡ଼େ ବୁଲେ ମୋତେ ମାଆଙ୍କ କଥା ମନେ ପଡ଼ୁଛି, କାରଣ ମୁଁ ଏମିତିକା ମଣିଷ ଯେ ଯେଉଁଠିକି ବି ପଳାଏ, ଯେଉଁଠିକି ବି ଯାଏ, ମାଆଙ୍କ ବିନା ମୋ ଲାଇଫ୍ ଅଧୁରା। ଆକ୍ଚୁଆଲି ସେଇଟା ଭଲ। ଆପଣମାନେ ବି ସେମିତି ହୁଅନ୍ତୁ, ନିଜ ଫ୍ୟାମିଲି ସହିତ, ନିଜ ଫ୍ୟାମିଲି ସର୍କଲ୍ ସହିତ ବହୁତ କ୍ଲୋଜ୍ ହୁଅନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିବେ ସେତେବେଳେ thanks ଜଣାଇବେ ଈଶ୍ୱର ବଣ୍ଡା। ଓକେ, ମେଲ୍ସ। ଆଉ ଜଣେ ଅଗାଧୁଆଣୀ ଏପର୍ଯ୍ୟନ୍ତ ବି ଗାଧେଇନି। ନାନୀ ଆସିପାରିବ ବ୍ଲଗ୍କୁ। ଆକ୍ଚୁଆଲି ମୁଁ ଟିକେ କ୍ୟୁଟ୍ ଦେଖାଯାଉଛି ନା ଆକ୍ଚୁଆଲି। ଓକେ ଏଭ୍ରିୱାନ୍, ମୁଁ ବୋରିଂ କରିବାକୁ ଚାହୁଁନି। I no କି ଆପଣମାନେ ବୋରିଂ ହେଉଥିବେ ମୋ କଥାରେ। ଓକେ, ତ ନେକ୍ସଟ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ବ୍ଲଗ୍ ଦ୍ୱାରା ଦେଖିବି। ଆପଣମାନେ ବ୍ଲଗ୍କୁ ଲାଷ୍ଟ ଯାଏ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଉ ତୋର କାମ ନାହିଁ, ଯା ପଳା। ବ୍ଲଗ୍ ଲାଷ୍ଟ ହେଲାଣି ବୁଦା କୁଟିଆ। ଓକେ, ତ ନେକ୍ସଟ ଦେଖା ହେବା।
ମୋର କୌଣସି ଇଣ୍ଟରେଷ୍ଟ ନାହିଁ ତ ଭ୍ଲଗ୍ରେ ଆସିବାର।
ସେଇଟା ବେଶୀ ବ୍ଲଗ୍।
ଆଉ ମୁଁ ମୋର ଟିକେ ବ୍ୟାଗ୍ ନେଇକି ଆସିଛି, ଆପଣମାନଙ୍କୁ ଆଜି ଦେଖିବି।
ଆକ୍ଚୁଆଲି ଏଇଟା ମୋର ସ୍କିନ୍ କେୟାର ବ୍ୟାଗ୍, ଆଉ ଗୋଟେ ମୋ ମେକଅପ୍ ବ୍ୟାଗ୍। ମୋତେ ଆକ୍ଚୁଆଲି ୟୁନିକର୍ନ ବହୁତ ଫେଭରେଟ୍। ଦେଖିପାରୁଥିବେ, ମୁଁ ମୋ ମେକଅପ୍ରେ ଟୋଟାଲ୍ ୟୁନିକର୍ନ ରଖିଛି। ଏଟା ପିଙ୍କ, ଏଟା ବି ପିଙ୍କ ଥିମ୍ର। ଆଉ ଏଠି ଦେଖନ୍ତୁ ୟୁନିକର୍ନ, ଆଉ ଏଠି ମୋର ୟୁନିକର୍ନ।
ଏଇ ଝୁଲାର ଟିକେ ଟିକେ ଆଳୁ ପିଆଜ କଷେଇକି ନେଇକି ଯିବେ, ବଢିଆ ଲାଗିବ।
ରହୁନ ଟିକେ। ଆଉ ଏଠି ବି ଦେଖନ୍ତୁ ମୋର unicorn, because I love
ମୋର କିନ୍ତୁ କିଛି ନାହିଁ, ତା ପଛରେ ମୁଁ ଭୁଆଁ ବିରାଡ଼ି ଭଳିଆ ଗୋଡ଼ଉଛି, ସେ ଯାହା ନେଇକି ଯିବ ମୁଁ
ଆଉ ଏଇଟା ହେଉଛି ମୋର ମେକଅପ୍ କା ଥିଲା। ସୋ
ଆପଣମାନେ ଦେଖିକି ୟା ବ୍ୟାଗରେ କ'ଣ କ'ଣ ଅଛି।
ଯଦି ଦେଖିବେ, କମେଣ୍ଟରେ ନିହାତି କହିବେ। ମୁଁ ନେକ୍ସଟ ବ୍ଲଗ୍କୁ ନେଇ ଆସିବି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। Okay, bye.
ବର୍ତ୍ତମାନ ଦେଖନ୍ତୁ, ବର୍ଷା ନାନୀ ପଖାଳ ରେଡ଼ି କରିଦେଇଛି, ଦହି ପଖାଳ ସମସ୍ତଙ୍କର। ଅଳ୍ପ ଟିକେ ତରକାରୀ ବାଢ଼ିକି ରଖିଦେଇଛି। ଏକା ସାଙ୍ଗରେ ଆମେ ସବୁ ଖାଇଲେ ଆପଣମାନଙ୍କ ସହିତ ସେୟାର କରିବୁ। ଦେଖନ୍ତୁ, ଆମର ରେଡ଼ି ହେଇଛି ପଖାଳ, ଆମ୍ବ, ଆଳୁ ଭଜା, ଶାଗ, ବଡ଼ିଚୁରା, ବାଇଗଣ ଚକଡ଼ା। ଆକ୍ଚୁଆଲି ମୁଁ ଦେଇଦେଇଛି ଘାଣ୍ଟ। ଆଉ ସେଠି ନନା ଦଉଛନ୍ତି ମିକ୍ସଚର।
ଧୋଇକି ଦେବି।
ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ନନା ସେପଟରେ ମିକ୍ସଚର ଦଉଛନ୍ତି, ବୁବୁ ଏପଟରେ ଅନେଇଥିଲା। ବର୍ଷା ତୁ ବସିଯା ଆସିକି। ଆଉ ଏପଟରେ ମୁଁ ବି ବସିଯାଇଛି।
ସରିଗଲା।
ଦେଖନ୍ତୁ।
କହିଲନି, ଦେଇଥାନ୍ତି ଭାଙ୍ଗିକି।
ସବୁ ଚାଲିଛି ପୁରା ଗପସପ ହେଇ ଖାଇବା ଚାଲିଛି।
ଇଏ ୟାଙ୍କର କୋଉ କାମ କରୁଛନ୍ତି, ଅଲ୍ଟରନେଟର ଅଛନ୍ତି ଏବେ।
ଏଠି ଏମାନେ ସବୁ ଖାଇସାରିଲା ପରେ ବୁବୁ ଧରିକି ବସିଛି ଟିକେ ମୋ ମୁଣ୍ଡ କୁଣ୍ଡେଇ ଦବ। ମୁଁ ତାକୁ ଆକ୍ଚୁଆଲି କହିଲି, ଭାଇ ହେବ ତ ଏମିତି।
ନିଦ ଆଇଲାଣି।
ଆଉ ସେପଟରେ ସେ ପୁରା ଦେଖନ୍ତୁ ଲାଟ ପାଲଟି ହେଇଛି, ମାନେ ସେ ଶୋଇବ ଟିକେ, ଫୋନ୍ ଦେଖି ଦେଖି ଶୋଇପଡ଼ିବ ଆଉ।
ହେଲାଣି କିଛି ତାକୁ।
ମାର ମାର ମାର।
ଏଠି ଶୋଇଲେଣି।
ବର୍ତ୍ତମାନ ଆମର ବିବାହ ହେବ, ବିବାହ ବନ୍ଧନରେ ବାନ୍ଧି ହେବ ଆମେ ଦୁଇ ଜଣ। ଯୋଉ ବାଜା ବାଜା ଯେମିତି ସିରିଏଲରେ।
ତିନିଟା। ନଜର ଲାଗିଗଲା ପବିତ୍ର ବନ୍ଧନ।
ଛିନ୍ନ ହେଇଗଲା।
ଛିଡ଼ି ନାହିଁ, ଲଗେଇ ପାରୁନି।
ମରି ଯାଉଛି।
ବରର ପ୍ରାକ୍ଟିସ ନାହିଁ।
ଇଏ ପିନ୍ଧେଇ ପାରୁନି, ଏଟା କୁଳାଙ୍ଗାର ସ୍ୱାମୀଟା ସୁଧୁ।
ଅଭ୍ୟାସ ନାହିଁ, କ'ଣ କରିବା ଆଉ?
ଫାଷ୍ଟ ବର ରିଜେକ୍ଟ ହେଇଗଲା, ଏବେ ସେକେଣ୍ଡ ବର ଲାଗିଛନ୍ତି ପିନ୍ଧେଇବାରେ। ବାଜା ଧିନା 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 ଧିନା। ଏଇ ତାହେଲେ ସକ୍ସେସଫୁଲି ବର ହେଲା। ଧିନା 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 ଧା। ଏତିକି ଠିକ ନା? ଧିନା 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 ଧିନା।
ହିରୋ ଥାଏ ସିରିଏଲ, ଆଉ ଗୋଟେ
ଅଫିସିଆଲି, ନନ୍ ଅଫିସିଆଲି? ମୁଁ ହଉଛି ନନ୍ ଅଫିସିଆଲି, ତୁ ଅଫିସିଆଲି।
ମାନେ ଗୋଟେ ବାଇ ମିଷ୍ଟେକଲି ଘର ଲୋକ ଠିକ କରିଦେଇଥାନ୍ତି କି କିଛି ବି ହେଇଥାଏ, ତା ପାଇଁ ମାନେ ଭୁଲ ଭାଲ ଭିଲିଆନଟେ ହେଇଥାଏ।
ହଁ, ମାନେ ମତେ ସେମାନେ ସଜେଇ ଦେଲେ ଭିଲିଆନ।
ଆଉ ଇଏ ହଉଛି ରିଏଲ ସ୍ୱାମୀ।
ଆଉ ଏଠି ଯେହେତୁ ଆମେ ବାହାରିଲୁଣି, ସେଥିପାଇଁ ଦେଖନ୍ତୁ କାଳିଶ ଲାଗିଲା ଭଳିଆ ସମସ୍ତେ ଆମ ଚୁଟିକି ଆମେ ସଜାଉଛୁ। ପଛରେ ରହି ଆମର ଭାଇଟିଏ ବସିକି ଆମର ଭିଡ଼ିଓ ତିନି ଜଣଙ୍କର କରୁଛି। ତାକୁ ଆମେ ଲକ୍ଷ୍ୟ ନ କରିକି ତାପରେ ଆମେ ଆମର କାମରେ ଲାଗିପଡ଼ିଲୁ ପୁଣି ଥରେ। ଆଉ ଆମେ
ବର୍ତ୍ତମାନ ଆମେ ରେଡି ହେଇଛୁ, ଖାଇ ପିଇକି ଟିକେ ରେଷ୍ଟ ନେଇକି ବର୍ତ୍ତମାନ ଆମେ ରେଡି।
ଆକ୍ଚୁଆଲି ଆଜିକା ସପିଂ ମା ପାଇଁ, ମାନେ ମାଙ୍କ ପାଇଁ ଗୋଟେ କିଛି ଜିନିଷ ମାନେ ମାଙ୍କ ପାଇଁ ଗଲେ ଆପଣମାନେ ଜାଣିପାରିବେ।
ମା ପାଇଁ।
ଆମେ ଆକ୍ଚୁଆଲି ଏଇ ଛୁଆଟାର ଇଚ୍ଛା ଥିଲା ଆକ୍ଚୁଆଲି।
ମେକଅପ୍ ନେଇଯିବ, ମୁଣ୍ଡ ଏମିତି ସବୁ ପଳେଇ। ଓକେ, ତ ଆଜି ମାଙ୍କ ପାଇଁ କିଛିଟା ସପିଂ ଅଛି, ସେମାନେ ସେଠି କଥା ଅଛନ୍ତି ଆକ୍ଚୁଆଲି।
ୟେସ୍, ବୁବୁ ଆ, ବର୍ଷାନି ଆ, ନନା ସେଠି ରେଡ଼ି ହେଇକି ଠିଆ ହେଇଛନ୍ତି, ବର୍ଷା ନାନୀ ଏଠି। ଆକ୍ଚୁଆଲି ଆମେ ତିନି ଜଣ ଗୋଟେ ଜାଗାକୁ ଯିବୁ, ସେ ଦୁଇ ଜଣ ଆଉ ଗୋଟେ ଜାଗାକୁ ଯିବେ। ସେମାନେ ତାଙ୍କର କ'ଣ ଚଷମା ଫ୍ରେମ୍ କ'ଣ ଚେଞ୍ଜ କରିବାର ଅଛି। ଆଉ ଆମେ ତିନି ଜଣ ଯିବୁ ଟିକେ ଲାଲଚାନ୍ଦ, କାହିଁକିନା କାମ ଅଛି। ଗଲେ ଆପଣମାନେ। ବର୍ତ୍ତମାନ ଦେଖନ୍ତୁ, ପାପୁନ ଟିକେ ଠିଆ ପଡ଼।
ବର୍ତ୍ତମାନ ମୁଁ ହେଇଛି ରେଡ଼ି।
ୟେସ୍, ଆଉ ମୋ ଆଉଟଫିଟ୍ ତ ଆପଣମାନେ ଦେଖିଥିବେ ପୁରୀରେ।
ୟେସ୍, ଆମ ଦୁଇ ଜଣଙ୍କର ବି ଏଇ ଆଉଟଫିଟ୍ ନେଇଥିଲୁ ଆମେ ପୁରୀରେ, ତାପରେ ବି ଅଗେନ୍ ଆମେ ନେଇଛୁ। ଆଉ ଆଜି ଆକ୍ଚୁଆଲି ବୁବୁନନା ଟିକେ ହିରୋ ମାର୍କା ଦେଖାଉଛନ୍ତି, ହିରୋ ମାର୍କା ଟୋକା କି କାହିଁ କୁନି କାହିଁ ହେଇଲୋ।
ଦେଖନ୍ତୁ କେତେ ଶାନ୍ତି ନିଦରେ ସିଏ ବି ଖରାବେଳେ ଶୋଉଛି।
ସ୍ଲିପି ବୟ।
ହଁ ବା, କେତେ ସୁନ୍ଦର ଶୋଇଛି।
କୁନି ପୁଅ।
ସେ।
ତୋ ଭଳିଆ ଟିକେ ଗଧ ପ୍ରକୃତିର ମଣିଷ ମତେ ଲାଗୁଛି।
ଆଉ ଏପଟେ ଚାଲିଲେ।
ତୁ କୁଆଡ଼େ ଗଲୁ ଲୋ? ଆଉ ତାଙ୍କ ଜଣ ଦେଖ, ସେ ଜଣ ପଳେଇଗଲେ। ସେ ଜଣ କୁଆଡ଼େ ଗଲେ?
ସେ ଟେଲର ପାଖକୁ ଯାଉଛନ୍ତି।
ଓହୋ, ଆଉ ଆମର ଅଟୋ ଆସିବ 14:12 ନା?
ମୋର କଳା ଚଷମାଟା ଉପରେ ରହିଗଲା ଲୋ।
ହଁ।
କଳା ଚଷମାଟା ଉପରେ ରହିଗଲା।
ନା, ଏଇଟା ଭଲ ଦେଖାଯାଉଛି।
ଏଇଟା ଭଲ ଲାଗୁଛି ତ, ଆଉଟଫିଟ୍କୁ ସେଟା ମସ୍ତ ଲାଗୁଛି।
ଫଟୋ ଫଟୋ।
ଆଉ ଇଏ ତ ଏଭରଗ୍ରିନ୍ ହିରୋଇନ୍ ଆଉ।
ଫଟୋ ଉଠା।
ଫଟୋ ଉଠେଇବା, ହଁ, ରାଇଟ୍। ଆମେ ମାନେ ବର୍ତ୍ତମାନ ତିନି ଜଣ ରେଡି ହେଇଯାଇଛୁ। ସେ ତ 2 ଜଣ ଯାଇଛନ୍ତି କ'ଣ ଟେଲର ପାଖକୁ।
ଆମେ ଯାଉଛୁ।
ଆକ୍ଚୁଆଲି ଆମେ ସେମାନଙ୍କୁ ସେଠୁ ବର୍ଷା ଉଠିବ ସେଠି ଆମେ ଜଏନ୍ କରିବେ।
ସେଠି join କରିବେ।
ଯେତେ ଯାହା କୁହନ୍ତି, ପବନ ପଶିବ ବାହାରିବ, ତାର ମଜା ହିଁ ଅଲଗା।
ସେଇଥିପାଇଁ ଅଟୋ ବେଷ୍ଟ।
ଯେମିତି ବାଇକ୍ ମଜା ଲାଗେ, ଅଟୋଟା ବି ସେକେଣ୍ଡ ମଜା ଆସେ। ଫୋର୍ ହ୍ୱିଲର୍ ଫାର୍ ବେଟର।
ଆମେ ଖାଲି ତେରେଇକି ବୁବୁନୁ ସାଇଡ଼ରେ।
ସେ 2 ଜଣ ଆକ୍ଚୁଆଲି କେହି ଗପୁନାହାନ୍ତି, ଏକୁଟିଆ ମୁଁ ଗପୁଛି ସେଥିପାଇଁ।
ତମେ କହୁଛ, ଆମେ ଆଉ କହିବା ପାଇଁ କିଛି ନାହିଁ।
ଠିକ କଥା, ପୁଣି କଥା ଜବରଦସ୍ତ ଲାଗେ, ଇଏ କହୁଛି ସିଏ କହୁଛି, ମାଡ଼ଗୋଳ କଥା ଚାଲିଛି ସଦା।
ଠିକ୍ ଅଛି, ଆମେ ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରୁଛୁ।
ହଁ, ସେଇଆ।
ୟେସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲା ବର୍ଷା ନାନୀ, ନନା।
ପଳେଇଗଲେ, ବର୍ଷା ପଳେଇ ଆସିଲେ।
ସିଏ 2 ଜଣ ସାଙ୍ଗ ହେଇକି ଯାଉଛନ୍ତି, ଆମେ ଏଠି ତିନି ଜଣ।
ଆମେ ଆସି ପହଞ୍ଚିଗଲୁ ଜୁଏଲାରୀ ଦୋକାନରେ।
ଚଲ ଚଲ। ୱାଓ, ମସ୍ତ ହେଇନି ପୁରା? ଆଙ୍କ ଥିମ୍ ପୁରା ବ୍ଲାକ୍ ନା? ଆଙ୍କ ଥିମ୍ ପୁରା ବ୍ଲାକ୍। ଆମେ ଆସି ପହଞ୍ଚିଗଲୁ ନା? ଆଉ ଆମେ ଆସି ପହଞ୍ଚିଯାଇଛୁ ଲାଲଚନ୍ଦ୍ର ସିଲଭରରେ। ନୋ, ଦେଖନ୍ତୁ, ଆମର ବର୍ତ୍ତମାନ ଚଏସ୍ ଚାଲିଛି। ଆକ୍ଚୁଆଲି ଆମେ ତାଙ୍କ ପାଖକୁ ଟିକେ ପରମିସନ୍ ଆଣିଲୁ, କାହିଁକିନା ସବୁ ଜୁଏଲାରୀରେ ନଥାଏ ନା, ଆଲାଉ କରନ୍ତିନି, ସେଥିପାଇଁ। ଆପଣମାନେ ବି ଆସନ୍ତୁ। ଜୟ ଜଗନ୍ନାଥ। ଚାଲ। ଆକ୍ଚୁଆଲି ଇଣ୍ଟେରିୟର ମସ୍ତ, ମୁଁ ଯଦି କହିବି, ରେକମେଣ୍ଡ କରିବି। ତାର କିଣାକିଣି ସରିଲା?
ଆମର ସପିଂ ଡନ୍ ହେଇଗଲା, ବର୍ତ୍ତମାନ ଆମେ ଯିବୁ।
ୟେସ୍।
ଯେଉଁ ଜାଗାରେ ଅଛି, ବର୍ତ୍ତମାନ ଆମେ ସେଠିକି ଯିବୁ।
ଓକେ, କ'ଣ କିଣିଲା ଆପଣମାନଙ୍କୁ ପୁରା ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଜଣାପଡ଼ିବ। ଏଇ ଜାଗାଟା ତ ମନ କିଣି ନେବ, ମସ୍ତ। ଆଉ ଆମେମାନେ ବର୍ତ୍ତମାନ ଅଟୋ ପାଇଁ ୱେଟ୍ କରିଛୁ। ସେ ବର୍ତ୍ତମାନ ଅଟୋକୁ ଫୋନ୍ କରୁଛି।
ମୋ ମୁହଁ I no କି କେଉଁ ଧରଣର ଦେଖାଯାଉଛି ଆଉ କହିହବ?
ଆକ୍ଚୁଆଲି ଗୋଟେ ଖୁସି ଖବର କି ଆପଣମାନେ ଜିନିଷ ଦେଖିବେ ଦିନ ଯେଉଁ ଆମେ ଭୁବନେଶ୍ୱରରୁ କ'ଣ କ'ଣ ଜିନିଷ କିଣିଲୁ, ଆପଣମାନେ ସେଟା ଦେଖିବେ ନିହାତି। କିନ୍ତୁ ଗୋଟେ ଖୁସି ଖବର କି ମୋ ଛୋଟ ଲାଡଲି ମୋତେ ଗୋଟେ ଗିଫ୍ଟ କରିଛି, ଗୋଟେ ରିଙ୍ଗ। ଓକେ, ଘରେ ଯାଇକି ମୁଁ ଦେଖାଉଛି।
ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଅପଡ଼େଟ୍ ପାଇଁ। ମୁଁ ଯେମିତିଆ କହୁଛି, ମୁଁ ଓଟିଭି ନ୍ୟୁଜ୍ କି କନକ ନ୍ୟୁଜ୍ ବାଲା ସହିତ। ଆକ୍ଚୁଆଲି ମୋର ଏଇଟା ଈଶ୍ୱର ପଣ୍ଡା ଚ୍ୟାନେଲ୍, ତାଙ୍କର ଓଟିଭି ଚ୍ୟାନେଲ୍ ହେଲେ ମୋର ଈଶ୍ୱର ପଣ୍ଡା ଚ୍ୟାନେଲ୍। ଆଜି ଆକ୍ଚୁଆଲି ମୋତେ ଇଏ ଭଲ ଦେଖାଯାଉଛି। ଆସିସାରିଲାଣି। ଓକେ, ଆମର ଅଟୋ ପଳେଇ ଆସିଲା, ବର୍ତ୍ତମାନ ଆମେ ଯିବୁ। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଏ।
ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ଜୁଡ଼ିଓରେ। ସେଠି ବି ଆମର କିଛି କିଣାକିଣି କରିବାର ଅଛି। ଚାଲ। ଦେ। ଚଲ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ତିନି ଜଣ ଆସିଯାଇଛୁ କିଛି କିଣାକିଣି ପାଇଁ। ଚାଲ। ଜୁଡ଼ିଓର ମସ୍ତ ମସ୍ତ କଲେକ୍ସନ୍ ଏଠି ଅଛି ଖଣ୍ଡଗିରି ସାଇଡ଼୍ରେ ନାଇଁ? ଆକ୍ଚୁଆଲି ଆମେ ବର୍ତ୍ତମାନ ଟିକେ ଫଟୋ ଉଠା ଚାଲିଛି। ପାପୁଣି ତାର ରଜ ଡ୍ରେସ୍ ଏଇଠୁ କିଛି କଲେକ୍ଟ କରି ନେଉଛି, ସେଥିପାଇଁ ସେ ଯାଇଛି ଟ୍ରାଏଲ୍ରୁ। ମୁଁ ଆପଣମାନଙ୍କୁ ଆକ୍ଚୁଆଲି ତା ଡ୍ରେସ୍ଟା ଦେଖେଇ ପାରିଲିନି, ଭିଡ଼ିଓ କଥା ଭୁଲି ଯାଇଛି। ଇଏ ଗୋଟେ ଛୁଆ ଫଟୋ ଉଠେଇବ ବୋଲି ଦେଖନ୍ତୁ ତା ପର୍ସ, ଚଷମା, ଫୋନ୍। ଆ ଉଠା ତୋର ରଜ ଡ୍ରେସ୍। ଜୁଡ଼ିଓର ତାର ସପିଂ ଏଥର ରଜ ତୋର ଆପଣ ଜୁଡ଼ିଓ ସପିଂ। ହଁ।
ଅଭି ଅଭି ଆମର ଗୋଟେ ଅଘଟଣ ଘଟିଗଲା। ଏଇ ଯେଉଁ ପରଫ୍ୟୁମ୍, ଆକ୍ଚୁଆଲି ବର୍ଷା ନାନୀ ତାକୁ ଧରିଥିଲା ଆଉ ତା ହାତରୁ ଗଳି ପଡ଼ିଲା। ଦେଖନ୍ତୁ, ପୁରା ଜିନିଷଟା ଫାଟି ହେଇଗଲା, ଯାହାର ବିଲ୍ ପୁଣି ପେମେଣ୍ଟ କରିବାକୁ ପଡ଼ିଲା।
ବର୍ଷା ପୁରା ଲାଳ ବାଳ ଧରି।
ବର୍ଷାନି ଭାବିଥିଲା ଆକ୍ଚୁଆଲି ଗୋଳେଇ ଦେବ, କିଛି ଦୂର ପଡ଼ିଗଲା। ବର୍ତ୍ତମାନ ସମସ୍ତେ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଠିଆ ହେଇ ପଡ଼ିଛୁ। ମୋର ବଟର ସ୍କଚ୍। ସମସ୍ତଙ୍କର ବର୍ତ୍ତମାନ ଆସିକି ପହଞ୍ଚି ଅଛି ଆଇସ୍କ୍ରିମ୍। ଆମ ତିନି ଜଣଙ୍କର ବଟର ସ୍କଚ୍ ଆଉ ଚକୋଲେଟ୍। ସମସ୍ତେ ଖାଅ।
ଆଉ ଏବେ ଆମେ ଚାଲିଲୁ ଘରକୁ।
ଏବେ ଆସିକି ଆମେ ପହଞ୍ଚିଗଲୁ, କାହିଁକିନା ରାତିରେ ବି କାମ କିଛି ଅଛି, ସେଥିପାଇଁ, ମାନେ ଖାଇବା ପିଇବା ସେଥିପାଇଁ। ଚଲୋ।
ସ୍ପେଶାଲ ଆଇଟମ୍ ହବ।
ଚାଲ ଦେଖିବା କ'ଣ ଆଇଟମ୍ ଆଜି।
ୟେସ୍, ତୁ କ'ଣ ତା ଆନ୍ସର ଦବୁ? ଗ୍ରାଉଣ୍ଡ ଫ୍ଲୋର ଚାଲନ୍ତୁ ଯିବା।
ତୁ ଚାଲ।
ଦିନେ ଆମେ ହେଲା ଛାତ ଉପରକୁ ଯାଇଥିଲୁ ଶୀତ ଦିନରୁ, ମାନେ ସେକେଣ୍ଡ ଫ୍ଲୋର ମାରିବା ବଦଳର ଗ୍ରାଉଣ୍ଡ ଫ୍ଲୋର ମାରିଦେଇଛୁ। ଖୋଲିଲା ବେଳକୁ କିଛି ନାହିଁ। ମୁଁ ଭାବିଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ସମସ୍ତେ ଟିକେ ଫ୍ରେଶ୍ ହେଇଯାଇଛୁ ଆମେ ସମସ୍ତେ। ହେଇସାରିଲା ପରେ ଦେଖନ୍ତୁ, ବ୍ରଦର ଏକୁ ହିଁ କୁହାଯାଏ ଆକ୍ଚୁଆଲି, ସେ ଟିକେ ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେଉଛି, ଦେଖିପାରୁଥିବେ। ଆଉ ସିଏ ସେପଟରେ ଫୋନ୍ ଧରିକି ଲାସ୍ ପାଲଟି ଯାଇଛି, ଶବାସନ କରୁଛି। ଆଉ ବର୍ଷା ନାନୀ ସେପଟରେ କ'ଣ ଟିକେ କରୁଛି। ମୁଁ ମୁଣ୍ଡ କୁଣ୍ଡେଇ ସାରିଲା ପରେ ତାକୁ ଟିକେ ଯିବି, ଯାଇକି ଟିକେ ହେଲ୍ପ କରିବି। ଠିକ୍ ଅଛି।
ଦୁଇ ଜଣ ମହିଳା ଏଠି କାମ କରୁଛନ୍ତି।
ଏକା ବର୍ଷା ହେଉଛି ତାର ଡ୍ରାମା।
ଏବେ ଆସି ଜଷ୍ଟ ପହଞ୍ଚିଲା ଆଉ କହୁଛି ଯେ ମୁଁ ସାଙ୍ଗ ହେଇକି ରୋଷେଇ କରୁଛି ବର୍ଷାନୀ ସହିତ। ବର୍ଷାନୀ ଏଠି ରାନ୍ଧି ଚାଲିଛି ତାର।
ରାନ୍ଧୁଛନ୍ତି, ଓ ମାଇ ଗଡ୍!
ରାନ୍ଧିଛନ୍ତି, ରାନ୍ଧି ଚାଲିଛି ନା କାଲ।
ମୁଁ ଇଏ କରୁଛି ଗୁଲା, ପୁରୀ ପାଇଁ ଗୁଲା।
ତତେ କିଏ ପଚାରୁନାହାନ୍ତି ତୁ କ'ଣ କରୁଛୁ? ଏତେ ଉପର ପଡ଼ା କାହିଁ?
ବର୍ଷାନୀ କହୁଛି ବେଜି।
ମଟର ତରକାରୀ ବଢ଼ିଆ ଦେଖାଯାଉଛି ନା?
କଲରଫୁଲ, ୱାଓ! ଗାଈ
ଆଉ ଏଠି ବର୍ଷା।
ଏ ମୋ ଗାଈ ପକେଇଲା କହୁଛି କଲରଫୁଲ, ୱାଓ!
ଲୋ ମା ଲୋ। ଆଉ ଏଠି ନାନା।
ନନାଙ୍କ ଖାଦ୍ୟରେ ବସିଛି ବର୍ଷାନୀ।
ନନା ଫୋନ୍ ଲାଗୁଛନ୍ତି। ଆଉ ଏପଟରେ ବୁବୁ ନନା ମୁର୍ଦାର ହୋଇ ପଡ଼ିଛନ୍ତି।
ବର୍ତ୍ତମାନ ଡିନର ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ, ବର୍ଷା ନାନୀ ହେଉଛି ବେଲିକି ଗୋଟେ ଗୋଟେ ପକଉଛି ଆଉ ନନା ଏଠି ଛାଣୁଛନ୍ତି ଗରମ ଗରମ ପୁରୀ। ଦେଖନ୍ତୁ, ଆପଣମାନଙ୍କୁ ଦେଖି ନିହାତି ଲୋଭ ହେଉଥିବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମକୁ ପରସିବେ। ଆଉ ଏଠି ଏ ଦୁଇ ଜଣ ଡିସ୍କସନ୍ ଚଲେଇଛନ୍ତି ମଟର ତରକାରୀ ଟେଷ୍ଟ କରିକି।
ଆମେ ମାଷ୍ଟର ସେଫ୍ ବସିଛୁ।
ମୁଁ ଏଠି ମାଆଙ୍କ ସହିତ କଥା ହଉଛି। ବର୍ତ୍ତମାନ ରାତିର ଖାଇବା ଦେଖିପାରୁଥିବେ, ଗରମ ଗରମ ମଟର ତରକାରୀ, ପୁରୀ। ଆଉ ସମସ୍ତେ ଖାଇବା ଧରିକି ବସିଯାଇଛନ୍ତି। ନନା ସେପଟରେ, ବର୍ଷା ନାନୀ ଏପଟରେ, ଆଉ ମୁଁ ଏପଟରେ।
ମିଠା ଖାଇବୁ?
ନା ନା।
ଜିନିଷ ଜଣା ପଡୁଛି।
ମାନେ ମୋ ପାଖରେ ସବୁ ପ୍ରକାର ସ୍ନେହ ଅଛି।
ଦେଖୁଛନ୍ତି କେତେ प्यार, मोहब्बत, इश्क।
क्या करूँगी मैं, अरे।
ଆସିବା ପାଖରୁ ମୋତେ ଗୋଟେ ମା ସ୍ନେହ ଦଉନି ସେ। ୟା ଦେହରେ କ'ଣ କହୁଛି ନା ସେକେଣ୍ଡ ମଦର। ମୁଁ ତାକୁ ଲେଖିଥିଲି ଇନଷ୍ଟାଗ୍ରାମରେ, ତା ବାର୍ଥଡେରେ ପୋଷ୍ଟ କରିଥିଲି, "Happy birthday to my second mother." ଯୋଗ୍ୟତା ନାହିଁ କ'ଣ ଲୋ?
ଡରେଇ ଦେଲା ବର୍ଷା ନାନୀ, ମାନେ ଥଣ୍ଡା ପବନ ହଉଛି, ଖୋଲରେ ଖୋଲରେ।
ମୁଁ ଯାଇଥିଲି ଗେଟ୍ ଦବାକୁ।
ବର୍ଷା ଏତେ ଜୋରସେ ହଉଛି, ଦୁଇଟି ବାଳିକା ଦେଖନ୍ତୁ କେମିତି ମାନେ
ଫରେନର ଖସି ପଡ଼ିଲା କଣ ଓଡ଼ିଶାରେ।
ମାନେ ଏତେ ଜୋରେ ବର୍ଷା ହଉଛି, ମାନେ ଗରମରୁ ଟିକେ ତ୍ରାହି ମିଳିଛି ଯେହେତୁ। ଦେଖନ୍ତୁ କେତେ ଜୋରସେ ବର୍ଷା ହଉଛି, ଟିକେ ଆମେ ଦେଖିପାରୁଥିବେ। ଦେଖନ୍ତୁ, ଆଉ ଇଏ ବର୍ଷା ଖାଉଛି, ବର୍ଷା ଖାଉଛି ବର୍ଷା। ଆଉ ଦେଖନ୍ତୁ, ୟାର ସବୁ ଦେଖନ୍ତୁ, ପାଣି ଲାଗିଥିବ ମୁହଁରେ। ଆଜି ବର୍ଷା ଦେଖନ୍ତୁ କେତେ ଜୋରସେ ବର୍ଷା ଛାଟୁଛି।
ତା ମୁହଁରେ ଦେଖ ପାଣି ବାଜୁଛି, ତାପରେ ବି ଠିଆ ହେଇଛି ଦେଖ।
ଆଉ ପାଣି ଦେଖନ୍ତୁ, ସମସ୍ତଙ୍କ ମୁହଁ ପାଖରେ ଗୋଟେ ଗୋଟେ ଫୋନ୍ ରହୁଛି। ଦେଖନ୍ତୁ। ଟିକେ ଘୁରାନି, ଘୁରିଲେ ମୁଁ ପୁରା ଜଖମ ହେଇଗଲା। ଦେଖନ୍ତୁ, ମୁଁ ପୁରା ମଜା ମସ୍ତିରେ ଖେଳୁଛି ଆଉ ସେ ମୋତେ ଖେଳୁଛି। इतना मत ना ନା।
ଭିତରେ ମତେ ଘୁରା
ଏଇ ଘୁରା ନା, ମତେ ଡର।
ଘୁରା ମତେ ଡର ମାଡୁଛି।
ବର୍ଷା ଆକ୍ଚୁଆଲି ଜୋରରେ ହେଇଛି ଆଉ ରାତି 12ଟା ବେଳେ ଆମେ ଏବେ ବସିକି ଇଏ କରୁଛୁ।
ଓକେ ଏଭ୍ରିୱାନ୍,
ଆଜିକା ବ୍ଲଗ ଏଇଠି ହିଁ ଏଣ୍ଡ ହେଉଛି।
ୟେସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି
ଓକେ। ଏମିତି କ'ଣ ଦେଖାଉଛି ମୋ ମୁହଁଟା?
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ
ଓକେ, ତ ଆଜିର ଡେଟା, ଆଜିର ଫୁଲ୍ ଡେଟା, ଚୁପ୍ ରହ। ଆଜିର ଫୁଲ୍ ଡେ ଭ୍ଲଗ୍ଟା ଏମିତି ହିଁ ଥିଲା କିଛି। ତ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ପୁଣି ଦେଖାବା ନେକ୍ସଟ ଭ୍ଲଗ୍କୁ। ଟିଲ୍ ଦେନ୍ ବାଏ। ହଁ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖାବା ନେକ୍ସଟ ଭ୍ଲଗ୍କୁ। Till then bye. ବର୍ଷାନିକା, good night.
Good night. Sweet dream. Take care.
Dream. ନା, ଆମର ସିନା ବର୍ଷା ହେଉଛି, ସମସ୍ତଙ୍କର ବର୍ଷା।